ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଟିକେ ହସ୍ପିଟାଲ। ଆକ୍ଚୁଆଲି ପୁଅର ଥିଲା ଗୋଟେ କନସଲ୍ଟିଂ ଥିଲା, ତ ସେଥିପାଇଁକି ଯାଉଛୁ। କନସଲ୍ଟ କରିକି ତାପରେ ସେ ପାଖରେ ଆମକୁ ଯିବାର ଅଛି ଟିକେ ଆଧାର କାର୍ଡ଼ ବନେଇବା ପାଇଁ ପୁଅର। ତ ସେଇଟା କେବେଠୁ ପେଣ୍ଡିଂ ଥିଲା, ତ ସେଇଟା ଭାବୁଛୁ ଆଜି ବନେଇ ହେବ କି ନାହିଁ ଦେଖିବା। ବନେଇ ହେଇଗଲା ବହୁତ ଭଲ କଥା, ଗୋଟେ ଟେନସନ୍ ଯିବ। ଫ୍ରେଣ୍ଡସ୍, ଏଇଠି ମୁଁ ଘରେ ପହଞ୍ଚିକିନା ଲଞ୍ଚର ପ୍ରିପାରେସନ୍ କରୁଥିଲି। ବିରିୟାନୀ ବନେଇବି ବୋଲି ଭାବୁଥିଲି, ଭେଜ୍ ବିରିୟାନୀ, ବଟ୍ ଭାଗ୍ୟ ହିଁ ଖରାପ। ମୁଁ ଓନିଅନ୍ ପକେଇଲି ନା ଫ୍ରାଏ କରିବା ପାଇଁ, ଯେଉଁ ଓନିଅନ୍ଟା ଅଏଲ୍ରେ ପକାନ୍ତି, ତ ତାକୁ ଫ୍ରାଏ କରିବାକୁ ପକେଇ ଫ୍ରାଏ ଜଷ୍ଟ କରୁଥିଲି, ଅଲଗା ଜିନିଷ ଆରେଞ୍ଜମେଣ୍ଟ କରୁଥିଲି। ପୁଅ କାନ୍ଦିଲା କଷିକି, ମୁଁ ପଳେଇଲି ଆଉ ଧ୍ୟାନ ରହିଲାନି, ତ ହାଇ ଫ୍ଲେମ୍ ଟିକେ ଦେଇ ଦେଇଥିଲି, ତ ଓନିଅନ୍ ସବୁ ପୁରା ପୋଡ଼ିଗଲା। ଦେଖନ୍ତୁ ଓନିଅନ୍ର ଅବସ୍ଥା କ'ଣ। ତାକୁ ମୁଁ ଛାଣିଲି, ଭାବିଲି ଦେଖିବା ଯଦି ଚଳିବ ମାନେ, ବଟ୍ ସେଇଟା ଟେଷ୍ଟ କଲି, ପୁରା ପିତା ପିତା ଲାଗିଲା, ପୋଡ଼ିଯାଇଛି ନା, ପିତା ଲାଗିଲା, ଆଉ ଖାଇ ହେଲାନି। ମୁଁ ଆଉ ତାକୁ ପକେଇଲିନି। ଆଉ ମାନେ ଟାଇମ୍ ବି ନଥିଲା, ବଟ୍ ମୋତେ ଆଉ ଇଚ୍ଛା ବି ନଥିଲା କି ଆଉ ଥରେ ଓନିଅନ୍କୁ ଫ୍ରାଏ କରେ, ତାକୁ ପୁଣି ପକାଏ। ତ ସେଥିପାଇଁକି ଡାଇରେକ୍ଟ ଆଉ ଅଳ୍ପ ଓନିଅନ୍ ଥିଲା, ତାକୁ ଡାଇରେକ୍ଟ ପକେଇକି ଯେମିତି ମସଲାରେ ପକାନ୍ତି ନା, ମାନେ ଭେଜିଟେବୁଲ୍ ବିରିୟାନୀରେ, ସେମିତି ପକେଇଦେଲି। ନହେଲେ ଓନିଅନ୍ ଟିକେ ଥିଲା, ବଟ୍ ଆଉ ପେସେନ୍ସ ନଥିଲା ଏସବୁ ଜିନିଷ କରିବାକୁ। ମନ ପୁରା ଖରାପ ହେଇଗଲା ଓନିଅନ୍ ଯେଉଁଠୁ ପୋଡ଼ିଗଲା ନା, ମାନେ ବିରିୟାନୀ କରିବାରୁ ମନଟା ହିଁ ପଳେଇଲା। ଏମିତି ହେଲା ମୋ ସହିତ, ମାନେ ଟାଇମ୍ର ଅଭାବକୁ। ତ ଏନିୱେ ବନେଇଦେଲି ଲାଗି ପଡ଼ିକି ଯେମିତି ବି ହେଲେ। ଆକୁ ସବୁ ଦହିରେ ମ୍ୟାରିନେଟ୍ କରି ରଖିଦେଇଥିଲି ସବୁ ଭେଜିଟେବୁଲ୍, ଗୋବି ଆଉ ବିନ୍, ଗାଜର ଏମିତି ସବୁ। ଆଉ ଗ୍ରୀନ୍ ମଟର ବି ପକାଇବାକୁ ଇଚ୍ଛା ଥିଲା ମୋର, ବଟ୍ ମୁଁ ଭୁଲି ଯାଇଥିଲି, ପକାଇ ପାରିନଥିଲି। ବଟ୍ ବିରିୟାନୀଟା ଚଳିବ, ଏତେ ବି ଖରାପ ନଥିଲା ଆଜିର। ବଟ୍ ପିଆଜଟା ନ ପଡ଼ିଲା ନା, ମୋତେ ସେଥିପାଇଁ ଭଲ ଲାଗିଲାନି। ତ ବାସ୍ ଆକୁ ଏମିତି ଟିକେ ନାକୁ କଷାକଷି କରିଦେଇକି, ମସଲାଟାକୁ ଭଲସେ ଇଏ କରିଦେଇକି, ତାପରେ ମୁଁ ରାଇସ୍ର ଲେୟାର୍ କରିଦିଏ, ବିରିୟାନୀକୁ ଦମ୍ ଦେଇଦିଏ। ବଟ୍ ବିରିୟାନୀକୁ ନା ମାନେ ବିଲକୁଲ ଇଚ୍ଛା ନଥିଲା ଦମ୍ ଦେବା ପାଇଁ ଠିକ୍ସେ, ତ ମୁଁ ଆଜି ଆଉ କିଛି ବି କେଶର ବଗେରା କିଛି ବି ପକେଇନି, ସେମିତି ସାଦା ସିଧା ସିମ୍ପଲ୍ ସା ବିରିୟାନୀ କରିଦେଇଛି। ଦେଖିବା ହଜବେଣ୍ଡକୁ ପସନ୍ଦ ଆସୁଛି ନା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଫାଇନାଲି ମୋତେ ଟାଇମ୍ ହେଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ସକାଳୁ ମୁଁ ଯେମିତି ଦେଖେଇଲି ନା, ଆମେ ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲ ଗଲୁ ସକାଳେ। ତାପରେ ହସ୍ପିଟାଲରେ ଆକ୍ଚୁଆଲି ଡୁଗୁର ଥିଲା, ମାନେ ଶିବାଂଶର ଥିଲା, କନସଲ୍ଟିଂ ଥିଲା। ତାପରେ ପୁଣି ଆମର ଆଧାର କାର୍ଡ଼ ପାଇଁକି ଇଏ କରିଥିଲୁ, ତ ସେଥିପାଇଁକି ଆଧାର କାର୍ଡ଼ ପାଇଁ ଗଲୁ। ତ ଡୁଗୁର ଆଜି ଫାଇନାଲି ଆଧାର କାର୍ଡ଼ ବନିଗଲା, ପୁରା ଆଧାର କାର୍ଡ଼ ଲିଙ୍କ ହେଇଗଲା। ତା ସହିତ ତାର ବର୍ଥ ସାର୍ଟିଫିକେଟ୍ ଅଲରେଡ଼ି ଆସିଯାଇଥିଲା। ବର୍ଥ ସାର୍ଟିଫିକେଟ୍ କ'ଣ ହୁଏ ନା, ଆପଣଙ୍କୁ ଫାର୍ଷ୍ଟ ମାନେ ମା ନାଁ ହିସାବରେ ରହିବ, ତାପରେ ପୁଣି ଆପଣ ନାଁ ଚେଞ୍ଜ କରିବା ପାଇଁ ଆପ୍ଲାଏ କରିବେ। ତ ସେଥିପାଇଁ ପଇସା ନିଅନ୍ତି ସେମାନେ। ତ ମୁଁ ନାଁ ଚେଞ୍ଜ କରିକି ବି ମୋର ପଳେଇ ଆସିଥିଲା। ତ ବର୍ଥ ସାର୍ଟିଫିକେଟ୍ ହେଲା ପରେ ହିଁ ଆଧାର କାର୍ଡ଼ ହେବ ବୋଲି ସେମାନେ କହିଥିଲେ, ତ ସେଥିପାଇଁକି ଆଧାର କାର୍ଡ଼ କରିଦେଲି ଫାଇନାଲି। ଆଧାର କାର୍ଡ଼ରେ ନା ମାନେ ପ୍ରୋବ୍ଲେମ୍ ଏଇଟା ଥିଲା, ମାନେ ସେ ଲୋକଟା ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ଟାଇପ୍ର ଲୋକଟା ଥିଲା। ଗଭର୍ଣ୍ଣମେଣ୍ଟରେ ତ ଜାଣିଥିବେ କେମିତି ଟିକେ ଟିକେ ହୁଏ, କାରଣ ଲୋକ ବି ବହୁତ ରୁହନ୍ତି, ଭିଡ଼ ଭାଡ଼ ହୁଏ। ତ ତା ସହିତ ଆଜି କିନ୍ତୁ ଆମେ ଗଲାବେଳକୁ ଫାଙ୍କା ଥିଲା, ବହୁତ 2-3 ଜଣ ଲୋକ ମାତ୍ର ଥିଲେ। ବଟ୍ ଛୋଟ ଛୁଆ ନା, ତ ଫଟୋ ଉଠାଇବା ପାଇଁକି ଠିକ୍ସେ ନ କଲେ ପ୍ରୋବ୍ଲେମ୍ ହେବ, ମାନେ ହେଇପାରିବନି। ବଟ୍ ଡୁଗୁ କିନ୍ତୁ ଶୋଇ ପଡ଼ିଥିଲା ଆକ୍ଚୁଆଲି, ହସ୍ପିଟାଲରୁ ଆସିଲା ପରେ ଶୋଇ ପଡ଼ିଥିଲା। ବଟ୍ ଠିକ୍ ଟାଇମ୍ରେ ମୁଁ ତାକୁ ଉଠେଇଲି। ଆଉ ମୁଁ ତ ମାନେ ଆମେ ଦୁଇ ଜଣ ଭାବିନଥିଲୁ ସେ ଉଠିବ ଆଉ ଆଜି ଆଧାର କାର୍ଡ଼ ବନିପାରିବ ବୋଲି। ବଟ୍ ସେ ଭଲସେ ଉଠିଗଲା ସେଇ ଟାଇମ୍ରେ, ଠିକ୍ସେ ଟିକେ ଉଠେଇଦେଲି, ଉଠିଗଲା। ଆଉ ଭଲସେ ଫଟୋ ବି ହେଇଗଲା। ଫଟୋରେ ଜଷ୍ଟ ମାନେ ଲାଇଟ୍ ଥିଲା ନା ପୁରା ପାଖରେ, ତ ଅନକମ୍ଫର୍ଟେବୁଲ୍ ଟିକେ ଥିଲା, ବଟ୍ ହେଇଗଲା ଫଟୋ। ଏଡ଼େ ଏଡ଼େ ଆଖି କାଢ଼ିକି ଏମିତି ଗୋଟେ ଫଟୋ ହେଇଗଲା। ତ ଆଧାର କାର୍ଡ଼ ଫାଇନାଲି ହେଇଗଲା। ଖାଲି ମାନେ ସଫ୍ଟ କପି ତ ଇଏ ହେଇଯିବ, ହାର୍ଡ଼ କପି ଆସିବ, 10 ଡେଜ୍ ଭିତରେ ଆସିଯିବ ତାର ଆଧାର କାର୍ଡ଼। ତ ସେଇଟା ଗୋଟେ ବହୁତ ହିଁ ବଡ଼ ପେଣ୍ଡିଂ କାମ ଥିଲା, ଯେଉଁଟାକି ହେଇଗଲା। ହଜବେଣ୍ଡଙ୍କର ବହୁତ ଟେନସନ୍ ଥିଲା ତା ଆଧାର କାର୍ଡ଼, ଆଧାର କାର୍ଡ଼ ସବୁଦିନ ତାଙ୍କୁ ଟେନସନ୍ ଲାଗିଥିଲା। ସେଇଟା ଗୋଟେ କାମ ହେଇଗଲା। ତ ସକାଳୁ ଆମେ ଯାଇଥିଲୁ ନା, ଆସୁ ଆସୁ ମାନେ ପାଖାପାଖି ହେଇଗଲା, ଲଞ୍ଚ ଟାଇମ୍ ହେଇଗଲା। ତ ଲଞ୍ଚ ଟାଇମ୍ ପାଖାପାଖି ହେଇଯାଇଥିଲା। ତ ପୁଣି କ'ଣ ବନେଇବି, କ'ଣ ବନେଇବି, ତ ହଜବେଣ୍ଡ ଆସିଲା ରାସ୍ତାରେ କଥା ହେଉଥିଲେ କି ବିରିୟାନୀ ବନେଇବା ବୋଲି। ମଝିରେ ମୁଁ ଗୋଟେ ଥର ମାନେ ଲାଷ୍ଟ ୱିକ୍ କି ଲାଷ୍ଟ ଲାଷ୍ଟ ୱିକ୍ ବିରିୟାନୀ ବନେଇଥିଲି, ଭେଜ୍ ବିରିୟାନୀ। ତ ପୁରା ଭେଜିଟେବୁଲ୍ ବଗେରା ସବୁ ପକେଇକି ବନେଇଥିଲି। ତ ହଜବେଣ୍ଡଙ୍କ ପାଇଁ ବି ଏଗ୍ ବିରିୟାନୀ ବନେଇ ଦେଇଥିଲି। ତ ତାଙ୍କୁ ଏଥର ମୁଁ ଟିକେ ଚାଖିବା ପାଇଁ ଦେଇଥିଲି ଭେଜ୍ର, ତାଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସେ ମୋତେ କହିଥିଲେ ସେଦିନ ଆଉ ସିଏ ନା ନନଭେଜ୍ ଖାଇଲେ ଭେଜ୍ର ଖାଆନ୍ତିନି, ତାଙ୍କୁ ଭଲ ଲାଗେନି, ଟେଷ୍ଟ ଖରାପ ହେଇଯାଏ ବୋଲି କୁହନ୍ତି।
ତ ସେଥିପାଇଁ ଖାଇନଥିଲେ। ମୋତେ କହିଥିଲେ ନେକ୍ସଟ କେଉଁଦିନ ଗୋଟେ ବନେଇବୁ। ତ ଆଜି ମୋତେ କହିଲେ କି ହଁ, ଆଜି ଲେଟ୍ ହେଇଗଲାଣି, ତ ବିରିୟାନୀ ବନେଇଦେ, ଜଲ୍ଦି ହେଇଯିବ। ଆଉ ଆଇଟମ୍ ବି ସବୁ ମୋ ପାଖରେ ଥିଲା, ଫ୍ରେଶ୍ ଥିଲା, ଯେଉଁ ଇଏ ମେଥି, ମେଥି କହୁଛି, କ'ଣ ସେଇଟା ଆମର ପୁଦିନା ପତ୍ର, ଏଗୁଡ଼ା ସବୁ ଥିଲା। ତ ହଜବେଣ୍ଡ କହିଲେ ବନେଇବା ପାଇଁ। ତ ମୁଁ ବନେଇବି ବୋଲି ଭାବିଲି, ବଟ୍ ପୁଅକୁ ନେଇକି ଯାଇଥିଲି ନା, ତ ଆସିକି ତାକୁ ମସାଜ କଲି। ଏମିତି ହେଇକି ଏପଟ କର ସେପଟ କର, ଏମିତି ହେଇ ହେଇକା ନା ପିଆଜଟା ପୁରା ପୋଡ଼ିଗଲା, ଯେଉଁ ପିଆଜଟା ଫ୍ରାଏ କରିକି ବିରିୟାନୀରେ ପକାନ୍ତି। କାରଣ ସେଇଟା ନ ପକେଇଲେ ନା ମୋତେ ବିରିୟାନୀଟା ବିରିୟାନୀ ଭଳିଆ ଲାଗେନି, ଭଲ ଲାଗେନି। ନହେଲେ ଦେଖିବେ ମୁଁ ପ୍ରେସରରେ ବି ବହୁତ ଥର ବିରିୟାନୀ କରେ, ବଟ୍ ସେଇ ଫ୍ଲେଭରଟା ଆସେନା ପିଆଜ ଫିଆଜ ପକାଏନି ବୋଲିକି। ତ ସେଇ ପିଆଜଟା ଫ୍ରାଏ କରିବି ବୋଲି ଦେଖିଲା ବେଳକୁ ପୋଡ଼ିଗଲା। ଟିକେ ଏପଟ ଧ୍ୟାନ ଦେଇକି ପୁଅ କାନ୍ଦିଲା ବେଳକୁ ସେପଟକୁ ଗଲା ବେଳକୁ ସେ ପୁରା ପୋଡ଼ିଗଲା। ତ ତାପରେ ମୋତେ ଆଉ ଇଚ୍ଛା ହେଲାନି କି ମୋ ପାଖରେ ଟାଇମ୍ ବି ନଥିଲା କି ଆଉ ଥରେ ଫ୍ରାଏ କର, ଆଉ ଥରେ ପିଆଜ ଇଏ କର। ତ ମୁଁ ନର୍ମାଲ୍ ଯେମିତି ଦେଖେଇଲି ନା, ଖାଲି ସେ ୱିଦାଉଟ୍ ପିଆଜ, ଆଉ ପିଆଜଟା ଖରାପ ହେଇଗଲା ନା, ତାପରେ ମୋ ମନଟା ପୁରା ଖରାପ ହେଇଗଲା, ଆଉ ମନ ନଥିଲା ଭଲସେ ବନେଇବାକୁ। ତ ଯେମିତି ସେମିତି ବନେଇଲି, ତ ଏତେ ବି ଭଲ ଲାଗିନଥିଲା ଯେମିତି ଲାଷ୍ଟ ଟାଇମ୍ ହଜବେଣ୍ଡକୁ ବହୁତ ପସନ୍ଦ ଆସିଥିଲା। ଏଥରକ ଏତେ ଭଲ ନଥିଲା। ହଜବେଣ୍ଡ କହିଲେ ଚଳିବ, ବଟ୍ ଏତେ ଭଲ ନାହିଁ। ବଟ୍ ପ୍ରୋବ୍ଲେମ୍ ଏଇଟା କ'ଣ କହିଲେ, ଗୋଟେ ମଣିଷ ନା ସବୁ ମ୍ୟାନେଜ୍ କରିବାକୁ ପଡ଼ିଯାଉଛି। ବଟ୍ ହଜବେଣ୍ଡ ବହୁତ ଆପ୍ରିସିଏଟ୍ କରନ୍ତି ମୋତେ ସବୁବେଳେ ଏସବୁ ଜିନିଷରେ। ଯଦି ମୁଁ କିଛି ଖରାପ ବି କରିଦିଏ, ମାନେ ଅନ୍ୟମନସ୍କ ରହିକି ବା ଏପଟ ସେପଟ କାମରେ, ସିଏ ବହୁତ ଆପ୍ରିସିଏଟ୍ କରନ୍ତି। ସେ କେବେ ବି ମାନେ ଏମିତି ବହୁତ ସାରା ମୁଁ ଦେଖିଛି ଲୋକ ଥାଆନ୍ତି ଚିଡ଼ି ଯାଆନ୍ତି, ଇଏ କରନ୍ତି, ତ ସିଏ ସେମିତି ବିଲକୁଲ ନୁହନ୍ତି। ସିଏ ଆପ୍ରିସିଏଟ୍ କରନ୍ତି କି ତୁ ଏତିକି କରୁଛୁ ବହୁତ ବଡ଼ କଥା। ତ ତାଙ୍କ ଆପ୍ରିସିଏସନ୍ ପାଇଲା ପରେ ନା ମୋତେ ଆହୁରି ମାନେ ଇଏ ଲାଗେ କି ହଁ, ମାନେ କରିବି, ଆହୁରି ଇଚ୍ଛା ହୁଏ, ଏମିତି ଲାଗେ। ମୋର ଯଦି ପେସେନ୍ସ ବି ପଳାଏ ନା, ତ ମୁଁ ନିଜକୁ ଆଉ ଥରେ ଇଏ କରେ। ତ ସେମିତି ହିଁ ମୁଁ ଆଜି ଗୋଟେ କମେଣ୍ଟ ପଢ଼ୁଥିଲି ସୁଦୀପ୍ତାଙ୍କର। ସିଏ ବେଳେବେଳେ କମେଣ୍ଟ ଦିଅନ୍ତି, ବେଳେବେଳେ ଯେତେବେଳେ ବି କମେଣ୍ଟ ଦିଅନ୍ତି ବହୁତ ଭଲ ୱର୍ଥ କମେଣ୍ଟ ଦିଅନ୍ତି, ବହୁତ ଭଲ ପାଇବା ଦିଅନ୍ତି, ସପୋର୍ଟ ଦିଅନ୍ତି। ଆଜି ତାଙ୍କର ଗୋଟେ କମେଣ୍ଟ ଥିଲା, ସିଏ ବହୁତ ଆପ୍ରିସିଏଟ୍ କରିଥିଲେ ମୋ କାମକୁ କି ମୁଁ ବେବି ସହିତ ମାନେ ଭିଡ଼ିଓ ବି ଅପଲୋଡ଼ କରିପାରୁଛି ଗୋଟେ ଦୁଇଟା, ବହୁତ ଆପ୍ରିସିଏଟ୍ କରିଥିଲେ। ମୋତେ ତାଙ୍କ କମେଣ୍ଟ ପଢ଼ିକି ବହୁତ ଭଲ ଲାଗିଲା। ଅଲରେଡ଼ି ମୁଁ ପୋଡ଼ି ଦେଇଥିଲି ନା ବିରିୟାନୀ, ମୋ ମନଟା ଟିକେ ଭଲ ଲାଗୁନଥିଲା, କାରଣ ଭଲସେ ଖାଇପାରିଲିନି। ବଟ୍ ହଜବେଣ୍ଡ ବହୁତ ଆପ୍ରିସିଏଟ୍ କରିଲେ କି ବଢ଼ିଆ ଲାଗିଲା, ଇଏ ହେଲା, ତ ଠିକ୍ ଠାକ୍ ହେଇଯାଇଥିଲା। ବଟ୍ ତାପରେ ପୁଣି ତାଙ୍କ କମେଣ୍ଟ ପଢ଼ିଲି, ମୋତେ ଆହୁରି ଖୁସି ଲାଗିଲା। ମାନେ ଆହୁରି ବହୁତ ମାନେ କ'ଣ କୁହନ୍ତି, ମାନେ ମୋର ଆସିଲା କନଫିଡେନ୍ସ ଆସିଲା କି ହଁ, ମୁଁ କରିଦେବି, ସବୁ ମ୍ୟାନେଜ୍ କରିଦେବି, ସେମିତି କିଛି ନାହିଁ। ଆଉ ଏବେ ତ ମାନେ ମେଡ଼୍ ଆସୁନାହାନ୍ତି, ମୁଁ ଯେମିତି କହିଲି ନା, କରୋନା ପାଇଁକି ଆପାର୍ଟମେଣ୍ଟରେ ବହୁତ ଲୋକଙ୍କୁ ହେଇଛନ୍ତି, ସେଥିପାଇଁ ଆମେ ମନା କରୁଛୁ। କିଛି ଦିନ ପରେ ସେ ଆସିବେ, ଆଉ ଥରେ ଟିକେ ନର୍ମାଲ୍ ହେଇଗଲେ ଆସିବେ। ତ ସେମିତି ଦେଖିବା ଚାଲିବ। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ନା, ଯେତେବେଳେ ଉପରେ ପଡ଼େ ନା ସମସ୍ତେ ଶିଖିଯାଆନ୍ତି କେମିତି କ'ଣ ମ୍ୟାନେଜ୍ କରିବେ। ତ ସେମିତି ମୋର ବି ଉପରେ ପଡ଼ିଲା, ତ ମୁଁ ବି ଧୀରେ ଧୀରେ ଶିଖି ଯାଉଛି କେମିତି କ'ଣ ମ୍ୟାନେଜ୍ କରିବେ। ଆଉ ଏଇଟା ଖାଲି ମୋ କଥା ନୁହଁ, ମୁଁ ଜାଣିଛି ସବୁ ମା' ମାନେ ବହୁତ କିଛି ଜିନିଷ ଆଟ୍ ଏ ଟାଇମ୍ କରନ୍ତି କାମ। ଯେଉଁମାନେ ୱାର୍କିଂ ଅଛନ୍ତି ୱାର୍କ କରନ୍ତି, ତା ସହିତ ମାନେ ଘରର କାମ କରନ୍ତି। ଯେଉଁମାନେ ଘରର କାମ କରନ୍ତି ସେମାନେ ପୁରା ଘରର କାମ କରନ୍ତି, ସମସ୍ତଙ୍କର କେୟାର ନିଅନ୍ତି। ଏମିତି ମା' ମାନେ ବହୁତ କିଛି କରନ୍ତି। ତ ସେମିତି ମୁଁ ବି ଟ୍ରାଏ କରୁଛି କରିବା ପାଇଁ। ସେଥିରେ କିଛି ମାନେ ଏମିତି କିଛି ବଡ଼ କାମ କରିଦେଉନି। ବଟ୍ ମାନେ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି ନା, ଯଦି ଆପଣ ଏମିତି କରୁଥିବେ, ଆପଣଙ୍କୁ କିଏ ଛୋଟ ମୋଟ ଆପ୍ରିସିଏଟ୍ ବି କରିଦେବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ ଆହୁରି ମାନେ ଆପଣ ଏନକରେଜ୍ ହେବେ କି ହଁ କରିବି। ଯେଉଁ ପଳେଇ ଆସେ ନା ଆପଣଙ୍କର ଗୋଟେ ଲୋକ ଡିପ୍ରେସ୍ ହେଇଯାଆନ୍ତି କାମ କରି କରିକା, ସେସବୁ ଆଉ ଆସିବନି। ଆପଣଙ୍କୁ ଖୁସି ଲାଗିବ କାମ କରିବା ପାଇଁ ଯଦି ଆପ୍ରିସିଏସନ୍ ମିଳୁଥିବ। ଯଦି କିଏ ଆପ୍ରିସିଏଟ୍ କରୁନଥିବେ, ଆପଣ ବଢ଼ିଆ ବଢ଼ିଆ ଖାନା ବନେଇକି ଦେଉଥିବେ, ଇଏ କରୁଥିବେ, ତ ଆପଣଙ୍କୁ ମନ ବି ଧୀରେ ଧୀରେ ଛାଡ଼ିଯିବ। ତ ସେଥିପାଇଁକା ବାସ୍, ଯଦି କିଏ ହଜବେଣ୍ଡ ମାନେ ଦେଖୁଛନ୍ତି ମୋ ବ୍ଲଗ୍ କିମ୍ବା ଘରର ପ୍ୟାରେଣ୍ଟସ୍ ମାନେ ଫାଦର ଦେଖୁଛନ୍ତି, ଭାଇ ଦେଖୁଛନ୍ତି, ଏମାନେ କିଏ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ ଗୋଟେ ଭଉଣୀ, ମା, ଭାଉଜ ଯାହା ବି କହିବେ, ସମସ୍ତେ କେତେ ହଇରାଣ ହେଇକି ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି। ତ ବେଳେବେଳେ ଟିକେ ଟିକେ ଆପ୍ରିସିଏଟ୍ କରନ୍ତୁ, ଭଲ ଖାନା ବନେଇଲେ ବି ଆପ୍ରିସିଏଟ୍ କରନ୍ତୁ, ଆଉ ଯଦି ଖରାପ ଖାନା ବି ବନୁଛି ତାଇ ବି ଆପ୍ରିସିଏଟ୍ କରନ୍ତୁ, କାରଣ ସେତିକି ବି ସେ ବନେଇଛନ୍ତି, ସେତିକି ବହୁତ ବଡ଼ କଥା। ଏଇଟା ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହିବି, କାରଣ ମୁଁ ମୋ ହଜବେଣ୍ଡ ମୋତେ ସବୁବେଳେ ଆପ୍ରିସିଏଟ୍ କରନ୍ତି। ତ ବାସ୍ ସେଇଟା ଥିଲା। ତାଙ୍କ କମେଣ୍ଟ ପଢ଼ିକି ମାନେ ମୋ ଦିଲଟା ପୁରା ଖୁସି ହେଇଗଲା ଆଉ ମୋର ଟେନସନ୍ ପୁରା ପଳେଇଲା। ତ ଭାବିଲି ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇ କିଛି ଦିନ ତଳେ ମୋତେ ଗୋଟେ ପ୍ରଡ଼କ୍ଟ ରିସିଭ୍ ହେଇଥିଲା, ଯେଉଁଟାକି ଏଇଟା ଜାବଲୋର, ଦେଖନ୍ତୁ। ତ ଏଇଟା ଆକ୍ଚୁଆଲି ଗୋଟେ ସ୍ୱାଡେଲଟା। ମୁଁ ଆକୁ ଯେତେବେଳେ ଏଇଟା ରିସିଭ୍ ହେଇଥିଲା ନା, ଆର ମୁଁ ଭିଡ଼ିଓ ବନେଇ ଦେଇଥିଲି କେମିତି କ'ଣ ପ୍ୟାକିଂରେ ଆସିଥିଲା। ବହୁତ ବଢ଼ିଆ ପ୍ୟାକିଂରେ ଆସିଥିଲା। ଆଉ ତାର ବକ୍ସ ଆପଣ ଦେଖିପାରୁଥିବେ, ପୁରା ଗିଫ୍ଟ ବକ୍ସ ହେଇକି ଅଛି। ଆପଣ କାହାକୁ ଚାହିଁଲେ ବଢ଼ିଆ ଗିଫ୍ଟ ବି ଦେଇପାରିବେ। ତ ଏଥିରେ କ'ଣ ଥିଲା ନା, ସ୍ୱାଡେଲ୍ ଥିଲା। ଆଉ ସ୍ୱାଡେଲଟା କିନ୍ତୁ ନର୍ମାଲ୍ ଯେଉଁ ଟ୍ରାଡ଼ିସନାଲ୍ ସ୍ୱାଡେଲ୍ ଥାଏ ନା, ସେମିତି ସ୍ୱାଡେଲ୍ ନୁହଁ, ପୁରା ଡିଫରେଣ୍ଟ। ସେଇଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି, ବହୁତ ହିଁ ଇଜି। ମୁଁ ଏଇଟା ମୋତେ ମିଳିଲା ପରେ ନା ମୁଁ ଭାବିଲି କି ମୋତେ ଏଇଟା ଆଗରୁ କ'ଣ ପାଇଁ ମିଳିନଥିଲା, ମୁଁ କ'ଣ ପାଇଁ ଆଗରୁ ଏଇଟା ଦେଖିନଥିଲି। ଏମିତି ଯଦି ମୋତେ ଆଗରୁ ମିଳିଥାନ୍ତା ନା, ତାହେଲେ ମୋ ମାନେ ଯେଉଁ ଯେତେବେଳେ ବେବି ଆସିଥିଲା, 2 ମନ୍ଥସ୍ ନା ବେବି ନର୍ମାଲି କ'ଣ କରନ୍ତି ନା, ସେମାନେ ଯେହେତୁ ୱମ୍ ଭିତରେ ଥାଆନ୍ତି ନା, ତ ସେମାନଙ୍କୁ ମାନେ ବାହାର ଏନଭାରମେଣ୍ଟ ଏତେ କମ୍ଫର୍ଟେବୁଲ୍ ଲାଗେ ନା। ସେଥିପାଇଁ ଆପଣ ଜାଣିଥିବେ, ତାଙ୍କୁ ପୁରା କପଡ଼ା ଗୁଡ଼େଇକି, ଲୁଗାର କପଡ଼ା କରିକି, ଏମିତି ସବୁ ଗୁଡ଼େଇକି ଆଗ କାଳରେ ବି ରଖନ୍ତି। ଏବେ ବି ଲୋକମାନେ ସ୍ୱାଡେଲ୍ କରିକି ରଖୁଛନ୍ତି। ତ ସେଥିପାଇଁକା ତାଙ୍କୁ ଗୋଟେ ଗରମ ଫିଲ୍ ହେବ ଆଉ ପୁରା ୱମ୍ର ଯେଉଁ ଏନଭାରମେଣ୍ଟ ଅଛି ସେଇଟା ଫିଲ୍ ହେବ, କାମ୍ ରହିବେ ସେମାନେ ଆଉ ତାଙ୍କୁ ନିଦ ବି ବହୁତ ଭଲସେ ହେବ। ତ ସେଥିପାଇଁକା ସ୍ୱାଡେଲ୍ କରନ୍ତି। ମୁଁ ବି ସ୍ୱାଡେଲ୍ କରୁଥିଲି ତାକୁ। 3 ମନ୍ଥସ୍ ପାଖାପାଖି ଯାଏଁ ମୁଁ ତାକୁ ସ୍ୱାଡେଲ୍ କରିଛି ରାତିରେ। ଏବେ ଆଉ କରୁନଥିଲି, ବଟ୍ ସ୍ୱାଡେଲ୍ କଲେ ନା ବହୁତ ଭଲ ନିଦ ହୁଏ, ସେମାନେ କମ୍ଫର୍ଟେବୁଲ୍ ରୁହନ୍ତି, ମୁଁ ଯେମିତି କହିଲି। ବଟ୍ ସ୍ୱାଡଲିଂ ନା, ଆପଣ ଯଦି ଟ୍ରାଡ଼ିସନାଲ୍ ସ୍ୱାଡେଲ୍ କରିବେ, ତାର ଟେକ୍ନିକ୍ ଅଛି। ଆପଣ ଏମିତି ନର୍ମାଲି ଗୁଡ଼େଇ ଦେବେ, ମାନେ ଦେଖାଗଲେ ଆପଣ ଭାବୁଥିବେ ନା ଏମିତି ନର୍ମାଲି ଗୁଡ଼େଇ ଦେଉଛନ୍ତି, ସେମିତି ନୁହଁ। କିନ୍ତୁ ମୁଁ ସେମିତି ଭାବୁଥିଲି, ବଟ୍ ତାର ଟେକ୍ନିକ୍ ଅଛି। ତାକୁ ଆପଣ ଏମିତି ନେବେ, ସେମିତି ନେବେ, ଏମିତି କରିବେ, କେମିତି କ'ଣ ଫୋଲ୍ଡ କରିବେ, ସେଟା ଗୋଟେ ପ୍ରପର୍ ଟେକ୍ନିକ୍ ଅଛି ସ୍ୱାଡଲିଂର, ଯେଉଁଟାକି ମୁଁ ଯେତେବେଳେ ମାନେ ଭିଡ଼ିଓ ବଗେରା ସବୁ ଦେଖିଲି, ବନେଇବାକୁ ଚେଷ୍ଟା କଲି, ମୁଁ ଭୁଲିଗଲି ସବୁବେଳେ ଷ୍ଟେପ୍ କେମିତି କ'ଣ ଗୋଟେ ବନେଇ ଦେଉଥିଲି। ବଟ୍ ହଜବେଣ୍ଡ ପୁରା ପ୍ରପରଲି ବନଉଥିଲେ, ତ ସିଏ ମୋତେ ଶିଖେଇଥିଲେ। ଦୁଇଥର ଶିଖିଲା ପରେ ଯାଇ ମୋର ମନେ ରହିଲା ଏଇଟା ଏମିତି ବନେଇବାର ଅଛି। ତ ଟିକେ ଡିଫିକଲ୍ଟ ସେଇଟା। ଆଉ ସେଇଟା କ'ଣ ହୁଏ ନା, ଆପଣ ଯଦି ଭଲସେ ଲଗେଇ ନଥିବେ ନା ନର୍ମାଲ୍ କପଡ଼ାର ସ୍ୱାଡେଲ୍ କରିକି, ସେଇଟା ବାହାରିଯିବ। ବଟ୍ ଏଇଟା ଗୋଟେ ଜିନିଷ ଏମିତିଆ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜାବ୍ଲୋର ଏଇ ଯେଉଁ ସ୍ୱାଡେଲ୍ ଅଛି ନା, ଏଇଟା ଏମିତି ସେମାନେ ବନେଇଛନ୍ତି ଯେଉଁଟାକି ମାନେ ଆପଣଙ୍କୁ ଆଉ ଏମିତି ଟ୍ରାଡ଼ିସନାଲ୍ ୱେରେ ସ୍ୱାଡଲିଂ କରିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ, ଏତେ ମନେ ରଖିବା ଦରକାର ନାହିଁ କେମିତି କ'ଣ ଫୋଲ୍ଡ କରିବାର ଅଛି, ଆଉ ବାହାରିବାର ଟେନସନ୍ ବି ନାହିଁ। ଆରାମସେ ରେଡ଼ିମେଡ଼୍ ହେଇକି ଅଛି। ଆପଣ ଆରାମସେ ବେବିକୁ ଏଥିରେ ରଖିକି ସ୍ୱାଡେଲ୍ କରିଦେବେ। ମୁଁ ସାଇଡ଼୍ରେ ଭିଡ଼ିଓ ଦେଇଦେବି କେମିତି କ'ଣ ଇଜିଲି ଏଇଟା ସ୍ୱାଡେଲ୍ ହେଇପାରିବ। ମୁଁ ଶିବାଂଶକୁ କରିକି ଦେଖେଇଦେବି। ମୁଁ 2-3 ଦିନ ତାକୁ ଟ୍ରାଏ କଲି। ଯେହେତୁ ମାନେ ଆପଣ 3 ମନ୍ଥସ୍ ଯାଏଁ ଆରାମସେ ସ୍ୱାଡେଲ୍ କରିପାରିବେ, ତାପରେ ଆଉ ବେବିକୁ ସ୍ୱାଡେଲ୍ କରିବା କିଛି ଜରୁରତ ପଡ଼େନି। ତ ସେଥିପାଇଁ କି ମୋତେ ଆଉ ଏଇଟା ଦରକାର ନାହିଁ। ବଟ୍ ମୋତେ ବହୁତ ଭଲ ଲାଗିଲା। ବେଳେବେଳେ ଥଣ୍ଡା ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ଥଣ୍ଡା ଲାଗୁଥିଲା କାଲି, ତ ମୁଁ ଏଇଟା ସ୍ୱାଡେଲ୍ କରିଥିଲି, ସେ ବଢ଼ିଆ ଏନ୍ଜୟ କରିଥିଲା। ତ ଏଇଟାର କ୍ୱାଲିଟି ବି ବହୁତ ହିଁ ଭଲ ଅଛି, ମାନେ ପୁରା ଷ୍ଟ୍ରେଚେବଲ୍ ଅଛି। ଆଉ ତା ସହିତ ଏମିତି ୱେରେ ବନିଛି ନା, ଏଇଟା ପ୍ରପରଲି ସ୍ୱାଡେଲ୍ ହେଇକି ରହିବ, ବେବି ପୁରା କମ୍ଫର୍ଟେବଲ୍ ରହିବ ଆଉ କ୍ୱାଲିଟି ବହୁତ ଭଲ ଅଛି। ତ ଆପଣଙ୍କୁ ଆର ଯେମିତି ମୁଁ କହିଲି ନା, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଭେରାଇଟି ମିଳିଯିବ ଆପଣଙ୍କୁ। ବହୁତ ଭଲ ଭଲ କଲର୍ ଅଛି, ପର୍ପଲ୍ ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ଆପଣ ନେଇପାରିବେ। ଯଦି ନ୍ୟୁ ମାନେ ଇଲାଷ୍ଟିସିଟି ପ୍ରପର୍ଟି ଯେହେତୁ ଅଛି, ଆପଣ ଯେତେ ଷ୍ଟ୍ରେଚ୍ କରିକି ତାକୁ ସ୍ୱାଡେଲ୍ କରିପାରିବେ ଆରାମସେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ୍ୱାଲିଟି ବହୁତ ଭଲ ଅଛି, ପୁରା ଲାଇଟ୍ ୱେଟ୍ ଅଛି, ବ୍ରିଦେବଲ୍ ଅଛି, ତ ନ୍ୟୁ ବର୍ନ ପାଇଁ ପୁରା କମ୍ଫର୍ଟେବଲ୍ ଅଛି। ଆପଣ ଟ୍ରାଏ କରିପାରିବେ। ଆପଣ ଯଦି ଏକ୍ସପେକ୍ଟେଡ଼ ଅଛନ୍ତି, ତ ଆପଣ ଏଇଥିରୁ ନେଇକି ରଖିପାରିବେ, ବେବି ଆସିଲେ ସ୍ୱାଡେଲ୍ କରିବେ। ମୁଁ ତ ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ, କାରଣ ମୁଁ ଯେଉଁ ମାନେ ସ୍ୱାଡେଲିଂର ଯେଉଁ ପ୍ରୋବ୍ଲେମଟା ଫେସ୍ କରିଥିଲି, ଆଉ ଫେସ୍ କରିବାକୁ ପଡ଼ିବନି। ମୋତେ ସତରେ ଏଇଟା ଆଗରୁ ମିଳିଥାନ୍ତା, ମୁଁ ପ୍ରପରଲି ଏନ୍ଜୟ କରିଥାନ୍ତି। ତ ଏନିୱେ, ଏବେ ମିଳିଲା, ବହୁତ ଭଲ ଜିନିଷଟା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଯଦି ଦରକାର ଥିବ, ଆପଣମାନେ ୟାକୁ ବାଏ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ମୁଁ ଏଇଟା ଖାଲି ମାନେ ସ୍ୱାଡେଲଟା ଆପଣ ନିଜେ ତ ୟୁଜ୍ କରିବେ, ଯଦି ଆପଣଙ୍କର ଫ୍ରେଣ୍ଡ କିଏ ମାନେ ପ୍ରେଗନେଣ୍ଟ ଅଛନ୍ତି, ବେବି ସାୱାର ଫଙ୍କସନ୍ କରୁଛନ୍ତି, ଆପଣଙ୍କୁ ଡାକିଛନ୍ତି, ତ ଆପଣ ଚିନ୍ତା କରୁଥିବେ କ'ଣ ଗିଫ୍ଟ ନେବି, କ'ଣ ଗିଫ୍ଟ ନେବି, ତ ଆପଣ ଏଇଟା ନେଇପାରିବେ ଗିଫ୍ଟ ହିସାବରେ। ମାନେ ବେବି ସାୱାରରେ ବହୁତ ହିଁ ବଢ଼ିଆ ଗିଫ୍ଟ ଗୋଟେ ହେବ। ମୋତେ ଯାହା ମାନେ ଏଇଟା ଦେଖିକି ଆଇଡ଼ିଆ ଆସିଲା, ନେକ୍ସଟ ଟାଇମ୍ ମୋର ଯେଉଁ ଫ୍ରେଣ୍ଡ ମାନଙ୍କର ବେବି ସାୱାର ହେବ, ମୁଁ ପକ୍କା ଏଇଟା ତାଙ୍କୁ ଗିଫ୍ଟ କରିବି, କାରଣ ଏଇଟା ଗୋଟେ ବେଷ୍ଟ ଗିଫ୍ଟ କହିବାକୁ ଗଲେ ବେଷ୍ଟ ଗିଫ୍ଟଟା। ମାନେ ତାର ମ୍ୟାଟେରିଆଲ୍ ଯେମିତି, ଆଉ ନ୍ୟୁ ବର୍ନ ବେବି ପାଇଁ ସ୍ପେଶାଲି ଏଇଟା ବହୁତ ଭଲ ମାନେ କାମ ଆସିବ, ହେଲ୍ପ ହେବ ତାଙ୍କୁ। ଆଉ ତା ସହିତ ଏଇଟା ଗିଫ୍ଟ କରିବା ପାଇଁ ବି ବହୁତ ବଢ଼ିଆ ସେ ପ୍ୟାକ୍ କରିଦେଇଛନ୍ତି, କ୍ୱାଲିଟି ବି ସୁପର ଅଛି। ତ ସେଥିପାଇଁକା ଏଇଟା ଦେଇପାରିବେ ଗିଫ୍ଟରେ ବି ଆଉ ନିଜେ ବି ୟୁଜ୍ କରିପାରିବେ, ହେଲା। ଫ୍ରେଣ୍ଡସ୍, ଆଜି ମୁଁ ଶିବାଂଶର ଗୋଟେ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ। ପୁରା ହସ୍ପିଟାଲ ଯାଇଥିଲା ନା, ତ ସେଇଠି ଢୋଳଉଥିଲା, ତ ଗୋଟେ ମସ୍ତ ଭିଡ଼ିଓ ତାର ଅପଲୋଡ଼ କରିଛି। ବହୁତ ବହୁତ ସାରା ଲୋକ ଲାଇକ୍ କଲେ, ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ବହୁତ ଖୁସି ଲାଗିଲା। ସେ ଭିଡ଼ିଓଟା ମୁଁ ଯେତେ ଥର ଦେଖୁଛି ନା, ମୋତେ ପୁରା ମୋର ଯେତିକି ବି ଟାୟାର୍ଡ଼ନେସ୍ ଅଛି ନା, ସବୁ କୁଆଡ଼େ ଗାୟବ ହେଇଯାଉଛି। ପୁରା ମସ୍ତ ଲାଗୁଛି ସେ ଭିଡ଼ିଓଟା ଦେଖିଲା ବେଳକୁ, ମୁଁ ଆକ୍ଟିଭ୍ ହେଇଯାଉଛି। ଯଦି କିଏ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଏଯାଏଁ ଫଲୋ କରିନାହାନ୍ତି, ତ ଯାଇକି ଫଲୋ କରନ୍ତୁ। ଓଡ଼ିଆ ଝିଅ ରାନୀ ସର୍ଚ୍ଚ କରିପାରିବେ, ନହେଲେ ଲିଙ୍କ୍ ମୁଁ ସବୁବେଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଉଛି। ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୁଁ ବହୁତ ସାରା ଭିଡ଼ିଓ ଛାଡ଼ୁଛି, ରିଲ୍ ଛାଡ଼ୁଛି ଆଉ ସ୍ପେଶାଲି ଶିବାଂଶର ଛାଡ଼ୁଛି, ତ ଆପଣ ଏନ୍ଜୟ କରିପାରିବେ ତା କ୍ୟୁଟନେସ୍କୁ, ହେଲା। କ୍ୟୁଟନେସ୍ର ଡୋଜ୍ ନେଇପାରିବେ ଡେଲି। ଯେମିତି ମୁଁ ରିଫ୍ରେଶ୍ ହେଇଯାଉଛି ନା ତା ଭିଡ଼ିଓ ଦେଖିକି, ଆପଣ ବି ହେବେ। ତ ସେଥିପାଇଁକା ଯାଇକି ଫଲୋ କରିବେ ଯଦି ଆପଣଙ୍କୁ ଇଚ୍ଛା ଅଛି।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଇଭିନିଂ ଆଉ ଇଭିନିଂ ଟାଇମ୍ରେ ଆଜିକାଲି ମୁଁ ଶିବାଂଶର ମସାଜ ଆଉ ଥରେ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ମୁଁ କେବଳ ଆଗରୁ ଗୋଟେ ଟାଇମ୍ କରୁଥିଲି, ଯେମିତି ଆପଣମାନଙ୍କୁ ସେୟାର କରିଥିଲି ମୋର ରୁଟିନ୍, ଶିବାଂଶର ରୁଟିନ୍ ବ୍ଲଗ୍ରେ।
ବଟ୍ ମୋତେ ରିସେଣ୍ଟଲି ବୋଉ ବହୁତ ପାଟି କଲା। ସେ ମୋତେ ଆଗରୁ ବି କୁହେ ସବୁବେଳେ ଡବଲ୍, ମାନେ 2 ଟାଇମ୍ ମସାଜ କରିବା ପାଇଁକି। ବଟ୍ ମୋତେ ଯେହେତୁ ଏକା ନା, ଟାଇମ୍ ହୁଏନି ପ୍ରପର୍ଲି ଇଭିନିଂରେ ସବୁ ବନେଇକି ରୁମ୍ରେ ଡିନର୍ ବନାଅ, ମସାଜ କର, ତ ସେଥିପାଇଁ ମୁଁ କରିପାରେ ନା। ମୁଁ ଭାବୁଥିଲି ହଁ, ଗୋଟେ ଟାଇମ୍ କଲେ ଚଳିବ। ବଟ୍ ସେ ମୋତେ ଗାଳି କଲା, କହିଲା 2 ଟାଇମ୍ ଯଦି ନ କରିବୁ ବେବି ଭଲସେ ଷ୍ଟ୍ରଙ୍ଗ ହେବନି। ତ ସେଥିପାଇଁକି ମୁଁ ଆଉଥରେ ଷ୍ଟାର୍ଟ କରିଦେଇଛି। 2 ଦିନ, 2-3 ଦିନ ହେବ ଆଉଥରେ ଷ୍ଟାର୍ଟ କରିଦେଇଛି ଇଭିନିଂରେ। ଅଧଘଣ୍ଟେ 15 ମିନିଟ୍ ଭଳିଆ ବାହାର କରିକି ଅଳ୍ପ ଅଳ୍ପ ତାକୁ ମୁଁ ଭଲସେ ମସାଜ କରିଦେଉଛି।
ଫ୍ରେଣ୍ଡସ୍, ଆଜି ବନାଉଛନ୍ତି ହଜବେଣ୍ଡ ନୁଡଲ, ହଜବେଣ୍ଡଙ୍କ ସ୍ପେଶାଲ ଇଣ୍ଡୋ ଚାଇନିଜ ନୁଡଲ। ହଁ ନା, ଭଲ ନାଁ ଦେଇଛି ନା? ତ ସେଥିପାଇଁକା ସ୍ପେଶାଲ ମୁଁ ଏଇଟା ଆଗରୁ ବି ସେୟାର କରିଛି। ଆକ୍ଚୁଆଲି ସ୍ପେଶାଲ ମସଲା ବନିଛି ଏଇଟା। ଆକ୍ଚୁଆଲି ଏଇଟା ପୁରା ମାନେ ନୁଡଲଟାକୁ ଇଣ୍ଡିଆନ୍ ଟେଷ୍ଟ ଦେବ। ଆଉ ଏଇଟା ହେଉଛି କ'ଣ, ପୁରା ଫ୍ରାଏ କରିଦେଲେଣି, କେତେ ସାରା ତେଲ ପକେଇ ଦେଇଛ ହୋ। ତ ଇଏ ପଡ଼ିଲା କ'ଣ ତମର ଏଇଟା? କ'ଣ ଏଇଟା ତମର?
ନୁଡଲ୍ସ ମସଲା।
ନୁଡଲ୍ସ ମସଲା।
ଆଉ କଣ?
ଏଇଟା ମ୍ୟାଜିକ୍ ମସଲା। ଏଇଟା ହଜବେଣ୍ଡଙ୍କ ନୁଡଲର ମ୍ୟାଜିକ୍ ମସଲା। ଏଥିରେ କ'ଣ କ'ଣ ପଶିଛି, କ'ଣ କ'ଣ ମିଶିକି ଏଇଟା ହେଇଛି, ଏଇଟା ମୁଁ କେବେ ଗୋଟେ ଭିଡ଼ିଓରେ ସେୟାର କରିଛି, ଯାଇକି ଦେଖିବେ ଚ୍ୟାନେଲରେ। ଏଇଟା ମସଲାଟା ଏତେ ଟେଷ୍ଟି ବନେଇଦେବ ନୁଡଲକୁ, ଆଉ କୁହନ୍ତୁନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ଆଉ ଏଯାଏଁ ଲାଇକ୍ କରିନାହାନ୍ତି, ଡୁରୁ, ଏଯାଏଁ ଲାଇକ୍ କରିନାହାନ୍ତି, ତ ଲାଇକ୍ ନିହାତି କରିବେ ଗୋଟେ, ହେଲା। ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ବ୍ଲଗ୍ କେମିତି କ'ଣ ଲାଗିଲା, ହେଲା। ତ ଯାଉଛି ହାଇଫାଇ ସ୍ପେଶାଲ ନୁଡଲ୍ସ ଖାଇବା। ଆମ ଡୁବୁ ପୁରା ଗୀତ ଗାଉଛି, ଆ ସାରେ ଗାମା ପା। ହଁ ଡୁବୁ, ଗାଉଛୁ ସାରେ ଗାମା ପା? ହଁ, ସିଏ କହୁଛି ମୋ ସାଙ୍ଗରେ ଖେଳ, ମୁଁ ଏକା ଅଛି। ତ ମୁଁ ଯାଉଛି ତା ସାଙ୍ଗରେ ଖେଳିବି, ନୁଡଲ୍ସ ଖାଇବି, ହେଲା। ଆପଣ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ବାଏ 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 ବାଏ।